ଏବେ ସମସ୍ତଙ୍କୁ ଆଜିର ବିଜ୍ଞାନ ଓ ଗଣିତ କ୍ଳବ୍ ଗଠନ ପାଇଁ ଯେଉଁ ବୈଠକ ଅନୁଷ୍ଠିତ ହୋଇଯାଇଛି, ସମସ୍ତଙ୍କୁ ସ୍ୱାଗତ। ବିଜ୍ଞାନ ଓ ଗଣିତ କ୍ଳବ୍ ଏଇଥିପାଇଁ ଗଠନ ହେଇଛି କି ବିଜ୍ଞାନର ଏବଂ ଗଣିତର ସରଳ ପରିକଳ୍ପନା ଓ ପରିଯୋଜନା ଆମ ବିଦ୍ୟାଳୟ ଯେପରି ହେଇପାରିବ, ସମସ୍ତଙ୍କ ମନରେ ବିଜ୍ଞାନ ଓ ଗଣିତ ପାଇଁ ଗୋଟିଏ ଭଲ ପାଇବା ସୃଷ୍ଟି ହେଇପାରିବ। ଆଉ ପିଲାମାନେ, ତୁମେମାନେ ସମସ୍ତେ ବିଜ୍ଞାନ କ୍ଲବ ଓ ଗଣିତ କ୍ଲବର ସଦସ୍ୟମାନଙ୍କର ସହଯୋଗରେ ଆମର ବିଜ୍ଞାନ ଏବଂ ଗଣିତ ସମ୍ପର୍କିତ ବିଷୟ ତଥା କାର୍ଯ୍ୟକ୍ରମ କିଛି ବି ଡାଉଟ୍ ତୁମେମାନେ କ୍ଲିୟର କରିପାରିବ। ତେବେ ଆମର ଏଥିପାଇଁ ବିଜ୍ଞାନ ଓ ଗଣିତ କ୍ଲବକୁ ତ୍ୱରାନ୍ୱିତ କରିବା ପାଇଁ ଆମର ବିଦ୍ୟାଳୟର ସବୁଠାରୁ ବରିଷ୍ଠ ଛାତ୍ରଛାତ୍ରୀ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଯେତେ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ମନୋନୟନ କରାଯାଇଛି। ବିଜ୍ଞାନ କ୍ଲବକୁ ତ୍ୱରାନ୍ୱିତ କରିବା ପାଇଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଶ୍ୱପୂଜା ସ୍ୱାଇଁଙ୍କୁ ଚୟନ କରାଯାଇଛି ଏବଂ ଗଣିତ କ୍ଲବର କାର୍ଯ୍ୟକ୍ରମ ଏବଂ ତାର ସମସ୍ତ ଦାୟିତ୍ୱକୁ ତୁଲାଇବା ପାଇଁ ଚିତ୍ରଲେଖା ସାହୁ ମ୍ୟାମଙ୍କ ନାମକୁ ମନୋନୟନ କରାଯାଇଛି। ଆମର ସମସ୍ତ ବିଦ୍ୟାଳୟର ଶିକ୍ଷାର୍ଥୀ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀ ମିଶି ସମସ୍ତେ ଯେଉଁମାନଙ୍କ ନାଁ ସବୁ ନେଇଛ, ମ୍ୟାମ୍ ଇଏ ନେଲେ ଭଲ କରିବ ଆମର କାମ ବିଜ୍ଞାନର କିମ୍ବା ଗଣିତର, ସେଇମାନଙ୍କୁ ମୁଁ ଆଗକୁ ଡାକିବି ଏବଂ ସେମାନେ ଆସିଲେ ଆମର ବିଜ୍ଞାନ ଏବଂ ଗଣିତ କ୍ଲବର ଯୋଉ I card, ଗଣିତ କ୍ଲବର ଗାଇଡ ଟିଚର ଚିତ୍ରଲେଖା ସାହୁ ମ୍ୟାମ୍ ତୁମକୁ ପ୍ରଦାନ କରିବେ। ତେଣୁ ଗଣିତ କ୍ଲବର ସମସ୍ତ ମେମ୍ବରମାନଙ୍କ ନାଁ ଏବେ ଡାକିବି, ସେମାନେ ଗୋଟି ଗୋଟି କରି ଆସିକି ଛିଡ଼ା ହେବେ, ନିଜର I card ଗ୍ରହଣ କରିବେ। ପ୍ରଥମେ ପଞ୍ଚମ ଶ୍ରେଣୀ ବିଶ୍ୱଜିତ ଭୁଟିଆ, କିଶନ କୃଷ୍ଣା ସାହୁ।
ବିଜ୍ଞାନ କ୍ଲବର ଯେଉଁମାନେ ସଦସ୍ୟ ମେମ୍ବର ହେଇଛନ୍ତି, ସେମାନେ ଆଗକୁ ଆସିବେ। ଆମର ଦିଦି ଗାଇଡ ଟିଚର ହେଲେ ଆମର ବିଶ୍ୱପୂଜା ଦିଦି, ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ସେ ତୁମକୁ ଆଇଡେଣ୍ଟି କାର୍ଡ। ହଉ, ପ୍ରଥମେ ହେଲେ ସିଧି ଗୋସାଇ।